ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ପାଖରେ ଆଜି ଗୋଟେ ଆମାଜନରୁ ପ୍ୟାକେଜ୍ ଅଛି। ମୁଁ MI power bank ମଗାଇଥିଲି ଆମାଜନରୁ, ଆଉ ଆଜି ସେଇଟା ପହଞ୍ଚି ଯାଇଛି। ଆର୍ 600 ଟଙ୍କାରେ ମଗାଇଥିଲି, କିନ୍ତୁ ଆର ଅରିଜିନାଲ୍ ପ୍ରାଇସ୍ ବହୁତ ଅଧିକା ଅଛି। ଓ ଚାଲନ୍ତୁ ଆର ଅନବକ୍ସିଂ କରିବା। ଆପଣ ଦେଖିପାରୁଥିବେ ଏଇଟା ଏମ୍ଆଇର main package, made in India, 10,000 mAh MI power bank 2i R model name. R original price ଦେଖିପାରୁଥିବେ, ଏଇଟା ତାର ଅରିଜିନାଲ୍ ପ୍ରାଇସ୍। ଭିଡ଼ିଓଟା ଉଲ୍ଟା ହେଉଛି ନା?
1199 ଟଙ୍କା।
ଚାଲନ୍ତୁ ଆର ଅନବକ୍ସିଂ କରିବା ଆଉ ଦେଖିବା କ'ଣ ସବୁ ଫିଚର୍ସ ଅଛି। ଆଉ ଦେଖିପାରୁଥିବେ ଏଇଠି ତାର କୋଡ଼୍ ଲେଖା ହେଇଛି, ଆଉ ସ୍କାନ୍ କରି ଜାଣିପାରିବେ ଆପଣ ଏମ୍ଆଇର ଏଇଟା ଅରିଜିନାଲ୍ କି ନାହିଁ। ଓକେ, ଜରିଟା ଫାଟିଯାଇଛି କେମିତି କେଜାଣି। ହଉ, ଦେଖୁଥିବେ ସାଙ୍ଗ ମାନେ, ଏଇଟା ତାର ଅରିଜିନାଲ୍ ଏମ୍ଆଇର ପାୱାର ବ୍ୟାଙ୍କ। ଆଉ ଦେଖିବା ବକ୍ସରେ କ'ଣ ଅଛି। ଆଉ ଗୋଟେ ପେପର ଗାଇଡ଼, ଏମ୍ଆଇର ଅରିଜିନାଲ୍ ପାଇଁ ଏଇଟା ତାର କୋଡ଼୍ଟା। ଆଉ power cord, power charging cord. ଆଉ ସେମାନେ ଦେଖିପାରୁଥିବେ ଏହାର ଏକା ଟାଇମ୍ରେ ଚାର୍ଜିଂ କରିବା ପାଇଁ ଦୁଇଟା USB port ଅଛି, ଆଉ ପାୱାର ବ୍ୟାଙ୍କକୁ ଚାର୍ଜ କରିବା ପାଇଁ ଗୋଟେ ମାଇକ୍ରୋ USB port ଅଛି, ଯେଉଁଟାକି ଏଇଟା। ଆଉ ଚାରିଟା LED light ଜଳିବା ପାଇଁ ଗୋଟେ ଅଛି, ଯେଉଁଟାକି ଆପଣ ପାୱାର କେତେ ଅଛି ଏମ୍ଆଇର, ଏବେ ପାୱାର ବ୍ୟାଙ୍କରେ କେତେ ପାୱାର ଅଛି ସେଇଟା ଜାଣିପାରିବେ ଏଇଟା ଦେଖିକରି। ଆଉ ଚାର୍ଜ କଲା ପରେ ଏଇଟା 10,000 ଏମ୍ଏଏଚ୍ର ପାୱାର ବ୍ୟାଙ୍କଟା। ଆର୍ ଆଉଟପୁଟ୍ ହେଉଛି 5 ଭୋଲ୍ଟ 2 ଏମ୍ପିୟର, ଆଉ ଇନପୁଟ୍ରେ ହେଇପାରିବ 5 ଭୋଲ୍ଟ 2 ଏମ୍ପିୟର ଆଉ 9 ଭୋଲ୍ଟ 2 ଏମ୍ପିୟରରେ ବି ଚାର୍ଜ ହେଇପାରିବ। ଓକେ ସାଙ୍ଗମାନେ, ଦେଖିଲେ ତ ଏ ପାୱାର ବ୍ୟାଙ୍କରେ କ'ଣ କ'ଣ ସବୁ ଅଛି।